ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ଟପ୍ ଲେଟେଷ୍ଟ ନ୍ୟୁଜ୍ ସିରିଜ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟିଏ ଦେବା ପାଇଁ ଭୁଲିବେନି। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ଛୋଟିଆ ସବସ୍କ୍ରାଇବ୍ ବଟନ୍ ଥିବ, ତାକୁ ଟଚ୍ କଲେ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଦବେଇକି ଅଲ୍ କରିଦେଲେ ପ୍ରତିଦିନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଆହୁରି 8 ମାସ ପାଇଁ ହିତାଧିକାରୀଙ୍କୁ ମାଗଣା ଚାଉଳ ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନସ୍ଥ ହିତାଧିକାରୀମାନଙ୍କୁ ଆହୁରି 8 ମାସ ପାଇଁ ମାଗଣାରେ ଚାଉଳ ଯୋଗାଇ ଦେବାକୁ ଅନୁରୋଧ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶନିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପତ୍ର ଲେଖିଛନ୍ତି। ସମଗ୍ର ରାଜ୍ୟରେ ତ୍ୱରିତ ବେଗରେ ଟିକାକରଣ ଅଭିଯାନ ଚାଲିଥିଲେ ସୁଦ୍ଧା ନୂତନ ସଂକ୍ରମଣ ଦେଖାଦେଇଥିବାରୁ କୋଭିଡ-19 ସଂକ୍ରମଣର ସମ୍ପୂର୍ଣ୍ଣ ଅବସାନ ହୋଇନଥିବା ଏବଂ ଅର୍ଥନୈତିକ କାର୍ଯ୍ୟକଳାପ ମହାମାରୀ ପୂର୍ବ ଅବସ୍ଥାରେ ପହଞ୍ଚି ନଥିବା ହେତୁ ସ୍ୱାଭାବିକ ଭାବେ ଗୁଜୁରାଣ ମେଣ୍ଟାଇବାକୁ ଲୋକେ ଏବେ ମଧ୍ୟ ବାଧାବିଘ୍ନର ସମ୍ମୁଖୀନ ହେଉଥିବା ଦର୍ଶାଇ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଏଭଳି ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲେଖିଛନ୍ତି, ମହାମାରୀ ସମୟରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନସ୍ଥ ହିତାଧିକାରୀମାନଙ୍କ ନିମନ୍ତେ 7 ମାସ ଲାଗି ମାଗଣା ଚାଉଳ ଯୋଗାଇ ଦେବାରୁ ଆନ୍ତରିକ ଧନ୍ୟବାଦ। ଏଥିଯୋଗୁଁ କୋଭିଡ-19 ମହାମାରୀ ଭଳି ସଙ୍କଟମୟ ସମୟରେ କୌଣସି ଅଭାବୀ ଏବଂ ଅସହାୟ ଜନତା ଖାଦ୍ୟଶସ୍ୟ ପାଇବାରୁ ବଞ୍ଚିତ ହୋଇନାହାନ୍ତି। ନମ୍ବର 2, ନଭେମ୍ବର 24ରେ କୃଷି ଆଇନ ଉଚ୍ଛେଦ ଅନୁମୋଦନ କରିପାରେ କେନ୍ଦ୍ର କ୍ୟାବିନେଟ୍। ଆସନ୍ତା ବୁଧବାର ଦିନ କେନ୍ଦ୍ର କ୍ୟାବିନେଟ୍ ତିନି କୃଷି ଆଇନ ଉଚ୍ଛେଦ ଚିଠା ଅନୁମୋଦନ କରିବାର ସମ୍ଭାବନା ଥିବା କଥା ବିଶେଷ ସୂତ୍ରରୁ ଜଣାପଡ଼ିଛି। 2020 ସେପ୍ଟେମ୍ବରରେ ସଂସଦରେ ପାରିତ ହୋଇଥିବା Farmers Produce Trade and Commerce Act 2020 ପ୍ରତ୍ୟାହାର ପ୍ରସ୍ତାବକୁ ବୁଧବାର ଦିନ ହେବାକୁ ଥିବା କ୍ୟାବିନେଟ୍ ବୈଠକରେ ସମ୍ମତି ମିଳିପାରେ ବୋଲି ଉପରୋକ୍ତ ସୂତ୍ରରୁ ସୂଚନା ମିଳିଛି। ଟେଲିଭିଜନରେ ଦେଶବାସୀଙ୍କ ପ୍ରତି ଦେଇଥିବା ଉଦ୍ବୋଧନରେ 2020 କୃଷି ଆଇନ ରଦ୍ଦ କରାଯିବ ବୋଲି ସରକାର ନିଷ୍ପତ୍ତି ନେଇଥିବା କଥା ଘୋଷଣା କରିବା ପରେ ଉକ୍ତ ଆଇନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଥିବା କୁହାଯାଇଛି। ଉପରୋକ୍ତ ଆଇନକୁ ବିବାଦୀୟ କହି ପ୍ରାୟ ବର୍ଷେ ହେବ ଦିଲ୍ଲୀ ସୀମାନ୍ତରେ ବହୁ ସଂଖ୍ୟକ କୃଷକ ଡେରା ପକାଇ ପ୍ରତିବାଦ ଚଳାଇଛନ୍ତି। ନମ୍ବର 3, ଆଇଏନ୍ଏସ୍ ବିଶାଖାପାଟନମକୁ ନୌସେନାରେ ସାମିଲ କଲେ ରାଜନାଥ ସିଂ। କେବଳ ନିଜ ଆବଶ୍ୟକତା ପାଇଁ ନୁହେଁ, ଭାରତ ସମଗ୍ର ବିଶ୍ୱରେ ଥିବା ଦେଶମାନଙ୍କ ପାଇଁ ଆବଶ୍ୟକ ଜାହାଜ ନିର୍ମାଣ କରିପାରିବ, ଏଥିରେ ସନ୍ଦେହ ନାହିଁ ବୋଲି ଗତକାଲି ଭାରତୀୟ ନୌସେନାରେ ଆଇଏନ୍ଏସ୍ ବିଶାଖାପାଟନମକୁ ସାମିଲ କରିବା ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। ମୁମ୍ବାଇସ୍ଥିତ ନୌସେନା ଡକୟାର୍ଡରେ ଆଇଏନ୍ଏସ୍ ବିଶାଖାପାଟନମକୁ ସାମିଲ କରାଯିବା ଅବସରରେ ସମବେତ ଜନତାଙ୍କୁ ସମ୍ବୋଧନ କରି ସିଂ କହିଲେ ଯେ ଭାରତ ନିୟମ ଆଧାରିତ ଅବାଧ ପୋତ ଚଳାଚଳ ଏବଂ ସାର୍ବଜନୀନ ନିୟମାବଳୀ ଆଧାରିତ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ପରିକଳ୍ପନା କରିଛି। ସେଥିରେ ଅଂଶଗ୍ରହଣ କରିଥିବା ସମସ୍ତ ଦେଶର ସ୍ୱାର୍ଥ ସୁରକ୍ଷିତ ଅଛି। ସିଂ ଆହୁରି ମଧ୍ୟ କହିଲେ ଯେ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ନିରାପତ୍ତାରେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ଦେଶ ହୋଇଥିବାରୁ ଭାରତୀୟ ନୌସେନାର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଛି। 2023 ସୁଦ୍ଧା ସମଗ୍ର ବିଶ୍ୱ ପାଇଁ ନିରାପତ୍ତା ବ୍ୟୟ 2.1 ଟ୍ରିଲିୟନ ଡଲାର ହୋଇଯିବ ବୋଲି ପ୍ରକାଶିତ ରିପୋର୍ଟ କଥା ଦର୍ଶାଇ ପ୍ରତିରକ୍ଷା ମନ୍ତ୍ରୀ କହିଲେ, ଆପଣା ସାମର୍ଥ୍ୟର ସମ୍ପୂର୍ଣ୍ଣ ସଦୁପଯୋଗ କରିବା ପାଇଁ ଭାରତ ଏବେ ପୂର୍ଣ୍ଣ ସୁଯୋଗ ପାଇଥିବାରୁ ଦେଶକୁ ଏକ ସ୍ୱଦେଶୀ ଜାହାଜ ନିର୍ମାଣ ନାଭିଚକ୍ର କରିବାକୁ ଯାଉଛି। ନମ୍ବର 4, ବଦଳିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ରୂପରେଖ। ଦଶମ କିସ୍ତିରେ ବି ଏହି ଚାଷୀମାନେ ପାଇବେ ଲାଭ। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନାରେ କେନ୍ଦ୍ର ସରକାର କୃଷକମାନଙ୍କ ଖାତାକୁ ନବମ କିସ୍ତିରେ ଟଙ୍କା ପଠାଇଛନ୍ତି। ଏବେ ଦଶମ କିସ୍ତି ଆସିବ। ହେଲେ ଏହା ପୂର୍ବରୁ ଏହି ଯୋଜନାର କେନ୍ଦ୍ର ସରକାର ବଡ଼ ଧରଣର ଅଦଳ ବଦଳ କରିଛନ୍ତି। ଯୋଜନା ଆରମ୍ଭରେ ସରକାର ଯେଉଁ କୃଷକମାନଙ୍କ ପାଖରେ ସର୍ବାଧିକ 2 ହେକ୍ଟର ବା 5 ଏକର ପର୍ଯ୍ୟନ୍ତ ଚାଷ ଉପଯୋଗୀ ଜମି ରହିଥିଲା, ସେମାନଙ୍କୁ ଏହି ଯୋଜନାରେ ସାମିଲ କରାଯାଇଥିଲା। ହେଲେ ସରକାର ଏବେ ଏହି ଜମି ସୀମାକୁ ଉଠାଇ ଦେଇଛନ୍ତି। ଅର୍ଥାତ୍ ଏବେ ସମସ୍ତ ଚାଷୀଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଅନ୍ୟପଟେ ଏହି ଯୋଜନାରୁ ଲାଭ ନେବାକୁ ଚାହୁଁଥିବା ଚାଷୀ ଓ ପୂର୍ବରୁ ଯୋଜନା ସହିତ ଜଡ଼ିତ ଥିବା ଚାଷୀମାନଙ୍କୁ ନୂତନ ଭାବେ ପଞ୍ଜୀକରଣ କରିବାକୁ ପଡ଼ିବ। ଅର୍ଥାତ୍ ସେମାନେ ସେମାନଙ୍କ ରାସନ କାର୍ଡର ସଫ୍ଟ କପିକୁ ପୋର୍ଟାଲରେ ଅପଲୋଡ କରିବାକୁ ପଡ଼ିବ। ଯାଞ୍ଚ ପରେ ପରିବାରର କୌଣସି ସଦସ୍ୟଙ୍କୁ ଏହି ଯୋଜନାରେ ଲାଭ ମିଳିବ। ଯଦି ଆପଣ ପ୍ରଥମରୁ ପଞ୍ଜୀକରଣ କରିସାରିଛନ୍ତି, ତେବେ ଆପଣ ଏବେ କେବଳ ରାସନ କାର୍ଡର ସଫ୍ଟ କପିକୁ ଉକ୍ତ ପୋର୍ଟାଲରେ ଅପଲୋଡ କରିବାକୁ ପଡ଼ିବ। ଅନ୍ୟପଟେ ଆପଣ ଏହି ଯୋଜନାର ଲାଭ ପାଇବାକୁ ଚାହୁଁଥିଲେ ଆପଣଙ୍କ ପାଖରେ ଆଧାର କାର୍ଡ ଥିବା ଜରୁରୀ, ନଚେତ ଆପଣ ଯୋଗ୍ୟ ବିବେଚିତ ହୋଇପାରିବେ ନାହିଁ। ନମ୍ବର 5, ରାଜ୍ୟରେ ଆସନ୍ତା 4 ଦିନ ବର୍ଷା, ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଜାରି। ଗତ 24 ଘଣ୍ଟାରେ ରାଜ୍ୟରେ ରାତି ତାପମାତ୍ରା ବୃଦ୍ଧି ପାଇଛି। ପ୍ରାୟ ସମସ୍ତ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିଛି। ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା ଏବେ 22 ଡିଗ୍ରୀ ରହିଛି, ଯାହାକି ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ। ରାଜ୍ୟକୁ ବର୍ତ୍ତମାନ ପୂର୍ବ ଦିଗରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବିତ ହେଉଛି। ଏହା ପ୍ରଭାବରେ ରାଜ୍ୟରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ ରାଜ୍ୟରେ ଏବେ ପାରଦ ସ୍ତର ଖସିବାର ସମ୍ଭାବନା ନାହିଁ। 4 ଦିନ ପରେ ବର୍ଷା କମିଲେ ଶୀତ ପ୍ରବେଶ କରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ନମ୍ବର 6, ଆଇପିଏଲ୍ ଅବସର ନେଇ ଧୋନିଙ୍କ ବଡ଼ ବୟାନ। କହିଲେ, ଚେନ୍ନାଇରେ ଖେଳିବି ଶେଷ ଟି-20 ମ୍ୟାଚ୍। ଆଗାମୀ ଆଇପିଏଲ୍ ସିଜନ୍ ଖେଳିବେ ତ ଧୋନି? ମାହିଙ୍କ ସହ ପଡ଼ିଆକୁ ଓହ୍ଲାଇବ ତ ଚେନ୍ନାଇର ସୁପର କିଙ୍ଗସ୍? ଏଭଳି ଅନେକ ପ୍ରଶ୍ନ ଏବେ ବି କ୍ରିକେଟ ଜଗତରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଏହାରି ଭିତରେ ଆଇପିଏଲ୍ରୁ ଅବସର ନେଇ ବଡ଼ ବୟାନ ରଖିଛନ୍ତି କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। ଚଳିତ ବର୍ଷ ଆଇପିଏଲ୍ ଚାମ୍ପିୟନ ହେବା ପରେ ଶନିବାର ସିଏସ୍କେ ଚେନ୍ନାଇରେ ନିଜର ବିଜୟ ଉତ୍ସବ ପାଳନ କରିଥିଲେ। ଏଥିରେ ଦଳର ମାଲିକ, ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ଆଉ ଏହି ଉତ୍ସବର ସଭାରେ ଧୋନି ନିଜର ଅବସରକୁ ନେଇ ରଖିଥିବା ପ୍ଲାନ୍ ବିଷୟରେ ଖୁଲାସା କରିଥିଲେ। ଧୋନି କହିଥିଲେ ଯେ ନିଜର ଶେଷ ଟି-20 ମ୍ୟାଚ୍ ଚେନ୍ନାଇରେ ହିଁ ଖେଳିବେ। କ୍ୟାପ୍ଟେନ୍ ହିସାବରେ ସେ ସବୁବେଳେ ନିଜର କ୍ରିକେଟକୁ ପ୍ଲାନ୍ ସହକାରେ ଖେଳି ଆସିଛନ୍ତି, ଯେଉଁ କାରଣରୁ ରାଞ୍ଚିରେ ସେ ତାଙ୍କର ଶେଷ ଦିନିକିଆ ମ୍ୟାଚ୍ ଖେଳିଥିଲେ। ସେହିପରି ତାଙ୍କର ଶେଷ ଟି-20 ମ୍ୟାଚ୍ ଚେନ୍ନାଇରେ ହେବ ବୋଲି ଧୋନି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏହି ଶେଷ ଟି-20 ମ୍ୟାଚ୍ କେବେ ହେବ, ତାହା ସ୍ପଷ୍ଟ କରିନାହାନ୍ତି ଧୋନି। ନମ୍ବର 7, ଜିଏସଟି ସ୍ଲାବ 3କୁ ଖସିବ, ମହଙ୍ଗା ହୋଇପାରେ ପୋଷାକ, ଜୋତା। ଏକକ ପରୋକ୍ଷ ଟିକସ ବ୍ୟବସ୍ଥା ଦ୍ରବ୍ୟ ଓ ସେବା କରକୁ ଆସନ୍ତା ବର୍ଷ ଜୁଲାଇରେ 5 ବର୍ଷ ପୂରଣ ହେବ। ଏହି ଅବସରରେ ଜିଏସଟି ଢାଞ୍ଚାରେ ବଡ଼ ପରିବର୍ତ୍ତନ ଆଣିବା ପାଇଁ ପ୍ରସ୍ତୁତି ଜାରି ରହିଛି। ଉକ୍ତ ବ୍ୟବସ୍ଥାରେ ଏବେ ଚାରୋଟି ସ୍ଲାବ ରଖାଯାଇଛି। ଏହା 3କୁ କମାଯାଇପାରେ। ଏଥିସହ ଜାନୁଆରୀରୁ ପୋଷାକପତ୍ର ଓ ଜୋତା ଉପରେ ଅଧିକ ଟିକସ ଲାଗୁ କରାଯିବ। ଫଳରେ ଏଗୁଡ଼ିକ ମହଙ୍ଗା ହୋଇଯିବ ବୋଲି ଆଶଙ୍କା କରାଯାଉଛି। କେନ୍ଦ୍ର ସରକାର ଜିଏସଟି ଢାଞ୍ଚାରେ ଯଥେଷ୍ଟ ସୁଧାର ଆଣିବା ଉପରେ ଗୁରୁତ୍ୱ ପ୍ରଦାନ କରିପାରନ୍ତି। ଆସନ୍ତା ବର୍ଷ ଜୁଲାଇ ପରେ ଜିଏସଟି ନିମନ୍ତେ ରାଜ୍ୟଗୁଡ଼ିକୁ ମିଳୁଥିବା କ୍ଷତିପୂରଣ ଶେଷ ହୋଇଯିବାଟା ନିଶ୍ଚିତ। ଏଥିସହ ଟିକସ ସ୍ଲାବର ପୁନର୍ଗଠନ ଓ ଛାଡ଼ ସୀମାକୁ କମାଇବା ପାଇଁ ଚିନ୍ତା କରାଯାଇପାରେ। ସରକାର ଚାରୋଟି ସ୍ଲାବ ସ୍ଥାନରେ ତିନୋଟି ସ୍ଲାବ ଆଣିଛନ୍ତି। ଏହା 12%, 18% ଓ 28% ହୋଇପାରେ। ବର୍ତ୍ତମାନ ଏହି ତିନୋଟି ସ୍ଲାବ ବାଦ 5% ସ୍ଲାବ ବି ରହିଛି। ତେବେ 5% ସ୍ଲାବରେ ଆସୁଥିବା ଦ୍ରବ୍ୟ ଓ ସେବାଗୁଡ଼ିକୁ 12%ରେ ମିଶ୍ରଣ ପାଇଁ ଯୋଜନା ରହିଛି। ନମ୍ବର 8, ଡିସେମ୍ବର ମାସରେ ଲାଗିବ ବର୍ଷର ଶେଷ ସୂର୍ଯ୍ୟପରାଗ। ନଭେମ୍ବର 19 ତାରିଖରେ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଲାଗିଥିଲା। ଚନ୍ଦ୍ରଗ୍ରହଣ ଠିକ୍ 15 ଦିନ ପରେ ବର୍ଷର ଶେଷ ସୂର୍ଯ୍ୟପରାଗ ଲାଗିବ। ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟପରାଗକୁ ମହତ୍ତ୍ୱପୂର୍ଣ୍ଣ କୁହାଯାଇଛି। ସୂର୍ଯ୍ୟପରାଗର ବୈଜ୍ଞାନିକ ମହତ୍ତ୍ୱ ମଧ୍ୟ ରହିଛି। ଜ୍ୟୋତିଷ ଶାସ୍ତ୍ରରେ ଗ୍ରହଣକୁ ଅଶୁଭ ଘଟଣା ବୋଲି କୁହାଯାଏ। ସେଥିପାଇଁ ଗ୍ରହଣ ସମୟରେ ପୂଜାପାଠ, ଶୁଭ କାର୍ଯ୍ୟ ଆଦି କରାଯାଏ ନାହିଁ। ଧାର୍ମିକ ମାନ୍ୟତା ଅନୁସାରେ ସୂର୍ଯ୍ୟପରାଗ ସମୟରେ ସୂର୍ଯ୍ୟ ପୀଡ଼ିତ ହୋଇଥାନ୍ତି। ବର୍ଷର ଶେଷ ସୂର୍ଯ୍ୟପରାଗ କେବେ ଲାଗିବ, ଏହାର ପ୍ରଭାବ ଜାଣନ୍ତୁ। ବର୍ଷର ଶେଷ ସୂର୍ଯ୍ୟପରାଗ ଡିସେମ୍ବର 4 ତାରିଖ ଶନିବାର ଦିନ ଲାଗିବ। ହିନ୍ଦୁ ପାଞ୍ଜି ଅନୁସାରେ 4 ତାରିଖରେ ମାର୍ଗଶିର ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି। ପରାଗ ସକାଳ 10ଟା 59 ମିନିଟରୁ ଆରମ୍ଭ ହୋଇ ଅପରାହ୍ନ 3ଟା 7 ମିନିଟରେ ସମାପ୍ତ ହେବ। ସୂର୍ଯ୍ୟପରାଗ ଆଣ୍ଟାର୍କଟିକା, ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆମେରିକାରେ ଦେଖାଦେବ। ଭାରତରେ ପରାଗ ଦେଖାଦେବ ନାହିଁ। ନମ୍ବର 9, ସଂଯୁକ୍ତ କିଷାନ ମୋର୍ଚ୍ଚାର ଘୋଷଣା, ଏମ୍ଏସ୍ପି ଗ୍ୟାରେଣ୍ଟି ନ ମିଳିବା ଯାଏଁ ଚାଲୁ ରହିବ ଆନ୍ଦୋଳନ। ଆଇନ ପ୍ରତ୍ୟାହାର ପରେ ଦିଲ୍ଲୀ ସୀମାରୁ ଆନ୍ଦୋଳନରତ କୃଷକମାନେ ଆନ୍ଦୋଳନ ଭାଙ୍ଗି ପଳାଇଯିବେ ବୋଲି ସରକାରଙ୍କର ଯେଉଁ ଧାରଣା ଥିଲା, ତାହା ଭୁଲ ପ୍ରମାଣିତ ହୋଇଛି। ଗତକାଲି ସଂଯୁକ୍ତ କିଷାନ ମୋର୍ଚ୍ଚାର 42ଟି କୃଷକ ସଂଗଠନ ବୈଠକ ପରେ ଘୋଷଣା କରାଯାଇଛି କି ଯେପର୍ଯ୍ୟନ୍ତ ସରକାର ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ ଗ୍ୟାରେଣ୍ଟି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏହାସହ ଆନ୍ଦୋଳନ ବେଳେ ମୃତ୍ୟୁବରଣ କରିଥିବା କୃଷକଙ୍କ ପରିବାରକୁ ଆର୍ଥିକ ସହାୟତା ଓ କୃଷକମାନଙ୍କ ଉପରେ ଦାଖଲ ହୋଇଥିବା ଅଭିଯୋଗ ପ୍ରତ୍ୟାହାର ନେଇ ବି କୃଷକ ସଂଗଠନମାନେ ଦାବି କରିଛନ୍ତି। କୃଷକ ନେତା ବଲବୀର ସିଂ ରାଜେୱାଲ କହିଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାମରେ ଏକ ଖୋଲା ଚିଠି ଲେଖାଯିବ, ଯେଉଁଥିରେ କୃଷକମାନଙ୍କର ସମସ୍ତ ଦାବି ଲିଖିତ ରହିବ। ଏହାସହ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଦ୍ୱାରା ଲଖିମପୁର ଖେରିରେ କୃଷକମାନଙ୍କୁ ଯେଭଳି ହତ୍ୟା କରାଗଲା, ତାହା ଉପରେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯିବ। ନମ୍ବର 10, କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସୂତ୍ରରୁ ଜମା ଅର୍ଥର ବିକଳ୍ପ ବିନିଯୋଗ ଲାଗି ଅନୁମୋଦନ, ଇପିଏଫ୍ଓ ଗ୍ରାହକଙ୍କୁ ମିଳିପାରେ ଅଧିକ ଫାଇଦା। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସୂତ୍ରରୁ ଜମା ଅର୍ଥର ବିକଳ୍ପ ବିନିଯୋଗ ପାଇଁ କେନ୍ଦ୍ର ସରକାର ଦେଇଥିବା ପ୍ରସ୍ତାବକୁ ଇପିଏଫ୍ଓ କେନ୍ଦ୍ରୀୟ ବୋର୍ଡ ଅନୁମୋଦନ କରିଛି। ଇପିଏଫ୍ଓ ପାଣ୍ଠିରୁ ସଂଗୃହୀତ ଅର୍ଥକୁ ଭିତ୍ତିଭୂମି ବିନିଯୋଗ, ଟ୍ରଷ୍ଟ ଫଣ୍ଡ କିମ୍ବା ଅନ୍ୟାନ୍ୟ ବଣ୍ଡରେ ବିନିଯୋଗ କରିବାକୁ କେନ୍ଦ୍ର ସରକାର ପ୍ରସ୍ତାବ ଦେଇଥିବା ବେଳେ ଏହାକୁ କେନ୍ଦ୍ରୀୟ ବୋର୍ଡ ଅନୁମୋଦନ କରିଛି। ଫଳରେ ଇପିଏଫ୍ଓ ହିତାଧିକାରୀଙ୍କୁ ପୂର୍ବ ଅପେକ୍ଷା ଅଧିକ ଫାଇଦା ମିଳିବାର ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ରହିଛି। ଇପିଏଫ୍ଓ ସୂତ୍ରରୁ ବାର୍ଷିକ ଜମା ହେଉଥିବା ଅର୍ଥରୁ 5% ଏହିସବୁ କ୍ଷେତ୍ରରେ ବିନିଯୋଗ ହେବ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ପୂର୍ବରୁ କେନ୍ଦ୍ର ସରକାର ଇପିଏଫ୍ଓ ଜମା ରାଶିର ବିନିଯୋଗ ତରିକା ବଦଳାଇବାକୁ ଇପିଏଫ୍ଓ କର୍ତ୍ତୃପକ୍ଷଙ୍କୁ ପ୍ରସ୍ତାବ ଦେଇଥିଲେ। ଯେଉଁ କ୍ଷେତ୍ରରେ ବିନିଯୋଗ କଲେ ଅଧିକ ହାରରେ ଲାଭ ମିଳିବ, ସେଥିନେଇ ନିଷ୍ପତ୍ତି ନେବାକୁ ସରକାର କହିଥିଲେ। ବିଶେଷ କରି ଭିତ୍ତିଭୂମି କ୍ଷେତ୍ର ଓ ଅନ୍ୟାନ୍ୟ ସରକାରୀ ଅଧିକୃତ କ୍ଷେତ୍ରଗୁଡ଼ିକରେ ବିନିଯୋଗ ସହିତ ଅଲ୍ଟରନେଟିଭ୍ ଇନଭେଷ୍ଟମେଣ୍ଟ ଫଣ୍ଡରେ ମଧ୍ୟ ବିନିଯୋଗ ଲାଗି ପ୍ରସ୍ତାବ ଦେଇଥିଲେ।